ଆଧ୍ୟାତ୍ମିକ ପରିବେଶରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ମେଲାଣି ଦେଲେ ଗ୍ରାମବାସୀ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବରସୁଆଁ ଗ୍ରାମର ବିଭିନ୍ନ ପୂଜା ମଣ୍ଡପ ଏବଂ ମନ୍ଦିରରେ ନବରାତ୍ର ସହିତ ଦୁର୍ଗା ପୂଜା ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବରସୁଆଁ ସେଲ୍ କଲୋନୀ ଏବଂ ରେଲୱେ ଷ୍ଟେସନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ନିମନ୍ତେ ତୋରଣ ସହିତ ରଙ୍ଗବେରଙ୍ଗ ଆଲୁଅରେ ସୁସଜ୍ଜିତ ହୋଇଥିଲା ଆଖପାଖ ଅଞ୍ଚଳ। ସେହିଭଳି ଅଞ୍ଚଳର ସମସ୍ତ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଫୁଲମାଳ ସହିତ ରଙ୍ଗବିରଙ୍ଗ ଆଲୁଅରେ ଝଲସି ଉଠିଥିଲା। ଶ୍ରଦ୍ଧାଳୁମାନେ ନବରାତ୍ର ଉପଲକ୍ଷେ ଉପବାସ ରଖି ମାଙ୍କ ମନ୍ଦିରରେ 108 ଦୀପ ପ୍ରଜ୍ୱଳିତ କରିଥିଲେ। ନବରାତ୍ର ଉପଲକ୍ଷେ ସମସ୍ତ ମନ୍ଦିର କମିଟି ତରଫରୁ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ନବରାତ୍ର ପାଳନ କରୁଥିବା ସମସ୍ତ ଶ୍ରଦ୍ଧାଳୁ ନବମୀ ଦିନ ପୁଷ୍ପାଞ୍ଜଳି ସହିତ ପୂର୍ଣ୍ଣ ଆହୁତି ପ୍ରଦାନ କରି ପ୍ରସାଦ ସେବନ କରିଥିଲେ। ଦୁର୍ଗା ପୂଜାକୁ ଆହୁରି ଆକର୍ଷଣୀୟ କରିବା ନିମନ୍ତେ ପୂଜା କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ କମିଟି ତରଫରୁ ସମସ୍ତ କଳାକାରଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଦଶହରା ଅବସରରେ ବରସୁଆଁ ଦୁର୍ଗା ପୂଜା କମିଟି ତରଫରୁ ରାବଣ ପୋଡ଼ି ସହିତ ଆତିଶବାଜିର ଆୟୋଜନ କରାଯାଇଥିଲା। ଏହି ରାବଣ ପୋଡ଼ିକୁ ଦେଖିବା ନିମନ୍ତେ ଆଖପାଖ ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ଦିନ ମା ଦୁର୍ଗାଙ୍କର ବିସର୍ଜନର ଆୟୋଜନ କରାଯାଇଥିଲା। ମାଙ୍କର ପ୍ରତିମୂର୍ତ୍ତିକୁ ସଜେଇ ପାରମ୍ପରିକ ବାଜା ନାଚ ସହିତ ସମସ୍ତ କଲୋନୀ ପରିକ୍ରମା କରାଯାଇଥିଲା। ମାଙ୍କୁ ମେଲାଣି ଦେଇ ସମସ୍ତ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।